ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଅଦିତ୍ୟନାଥଙ୍କୁ ଭେଟିଛନ୍ତି ଦକ୍ଷିଣ ଭାରତର ସୁପରଷ୍ଟାର ରଜନୀକାନ୍ତ। ଲକ୍ଷ୍ନୌ ଗସ୍ତରେ ଯାଇ ରଜନୀକାନ୍ତ ଯୋଗୀ ଅଦିତ୍ୟନାଥଙ୍କୁ ଭେଟିଛନ୍ତି। ଯୋଗୀ ଅଦିତ୍ୟନାଥଙ୍କ ସହିତ ମିଶି ସେ ତାଙ୍କର ଫିଲ୍ମ ଜେଲର ଦେଖିବାର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ଲକ୍ଷ୍ନୌରେ ଫିଲ୍ମ ଜେଲରର ଏକ ସ୍ୱତନ୍ତ୍ର ସ୍କ୍ରିନିଂ କରାଯାଇଛି। ସେହିପରି ରଜନୀକାନ୍ତ ରାଜଭବନ ଯାଇ ରାଜ୍ୟପାଳ ଆନନ୍ଦୀବେନ ପଟେଲଙ୍କୁ ଭେଟିଛନ୍ତି। ଏହା ପୂର୍ବରୁ ରଜନୀକାନ୍ତ ଝାଡ଼ଖଣ୍ଡ ଗସ୍ତରେ ଯାଇଥିଲେ। ସେଠାରେ ସେ ଚିନ୍ନମସ୍ତା ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ସେଠାରେ ମଧ୍ୟ ସେ ଝାଡ଼ଖଣ୍ଡ ରାଜ୍ୟପାଳ ସିପି ରାଧାକ୍ରିଷ୍ଣନଙ୍କୁ ଭେଟିଥିଲେ।